ନମସ୍କାର, ମୋ ନାଁ ଅଶ୍ୱିନୀ ତ୍ରିପାଠୀ, ମୁଇଁ ସଭାପତି ନିଷ୍ଠା ପରିବାର। ଆପଣମାନେ ଜାଣିଥିବେ, ଆମର ନିଷ୍ଠା ପରିବାର ତରଫରୁ ଦୀର୍ଘ 6 ବର୍ଷ ଧରିକିରି ଆମେ ରକ୍ତଦାନ ଶିବିର କରୁଛୁ। ଦିନ ରାତ ଏକ କରିକିରି ଆମର ପିଲାମାନେ ନା ଖାଇ ପିଇକିରି, ମା ବୁଆ ଘର ଦ୍ୱାର ଛାଡ଼ିକିରି, ଯାତ୍ରା ଛାଡ଼ିକିରି ଆମେ ରକ୍ତଦାନ ଶିବିର କରୁଛୁ। ପୋଲିସ ସହାୟତା କେନ୍ଦ୍ରକେ ଲାଗିକିରି ଆମର ରକ୍ତଦାନ ଶିବିର ଅଛେ। ମାତ୍ର 10 ଫୁଟ ହେବା, 20 ଫୁଟ ହେବା, ଆର୍ ଆମର ଲେଡି ମେମ୍ବର ଗୁଟେକେ ଜଣେ ମିସବିହେଭ କଲା। ମିସବିହେଭ କାଣା କଲା, ଆମେ ଆପଣଙ୍କୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଜହ କହି ନା ପାରୁ। ଆମର 10 ଫୁଟ ଛାଡ଼ିକିରି ଯଦି ଆମର ମହିଳା କର୍ମୀ, ଆମର ଯଦି ମହିଳା କର୍ମଚାରୀ, ଆମର ସଦସ୍ୟା ଜଣେ ସୁରକ୍ଷିତ ନାଇନ, ପୋଲିସ ଫାଣ୍ଡି କାହା ସ୍ୱାର୍ଥ? ଆମର ଯେତେବେଲେ ମିସବିହେଭ କଲା, ଆମର ପିଲାମାନେ ରାଗ ରିସ୍ମିରେ ସେଟାକେ ଦୁଇ ଚଟକନ ପିଟିଲେ। ଯଦି ନିଜର ବହେନ ଉପରେ ପୋଲିସ ପ୍ରଶାସନର କାହାରି ଆକ୍ଷେପ ହେଇଥିତା, ମିସବିହେଭ ହେଇଥିତା, ପୋଲିସ ପ୍ରଶାସନ କାଣା କରିଥିତେ? ତାରପରେ ପୋଲିସ ଆଇଆଇସି ଗ୍ରାମାଞ୍ଚଳ ଆଇଆଇସି ସୁଶାନ୍ତ କୁମାର ଦାସ ଆମକୁ ହେପକାତେ ଆନିଛନ୍ ଫାଣ୍ଡିକେ, ଆଉ ପୁରା ସ୍ଲାଙ୍ଗ ଲାଙ୍ଗୁଏଜ ୟୁଜ୍ କରିକିରି ଆମକୁ କୋର୍ଟ ଫରୱାର୍ଡ ହେବ, ଇନୁ ବସ ବୋଲିକିରି ଚୋରକେ ସୁରକ୍ଷା ଦେଲେ, ପାଏନ୍ ଦେଇକିରି ତାହାକେ ବସାଲେ, ଆର୍ ଆମକୁ ହପକା ମାରି ମାରି ଇନକେ ଅନା ହେଇଛେ। ତ ଆମେ ଚୋର ହଉଁ କି ଡକାୟତ ହଉଁ କି ଆମେ କାଣା ହଉଁ, ଆମେ ବୁଝି ନାଇଁ ପାରବା। ତ ଇହାଦେ ପୋଲିସ ପ୍ରଶାସନର ଯେନ୍ ଦାଦାଗିରି, ଇଟା ବିଲକୁଲ ନାଇଁ ଚଲେ। ତାରପରେ ଆମେ ଇନୁ ଆନ୍ଦୋଳନ କଲୁ। ଆନ୍ଦୋଳନ କଲା ପରେ ଉପରସ୍ଥ ଅଧିକାରୀ SDPO ପଦାରବିନ୍ଦ ତ୍ରିପାଠୀ ସାର୍ ଆସିଲେ, ଆର୍ ଯେନ୍ ଟୋନ୍ରେ ଆମକୁ ଧମକାଲେ, ମାନେ ଆମେ ଚୁରେଇଛୁ, ଆମେ ଜଣେକେ ମିସବିହେଭ କରିଛୁ ବାଗିର୍ ଆମକୁ ଲାଗଲା। ଆଉ ଧନ୍ୟବାଦ ଦେମୁ ଆମେ ତ ଜାଣିଛୁ ପୋଲିସ ପ୍ରଶାସନର ତରିକା, ନିରୀହ ଉପରେ ସବୁ ମାନେ ଅତ୍ୟାଚାର କରସନ୍, ଆମେ ଆଗରୁ ବି ଜାଣିଛୁ। ପୋଲିସ ପ୍ରଶାସନର କାମ ଆମେ ଶବଦାହ ବି କରୁଛୁ, ଯେନ୍ଟା ପୋଲିସର କାମ ନିଷ୍ଠା ପରିବାର କରସି। କିନ୍ତୁ ଆଜି ପ୍ରମାଣିତ କଲେ ସେମାନେ ଯେ ସୁରକ୍ଷା ତ ଦେଇ ନାଇଁ ପାରବାର୍, କିନ୍ତୁ ସୁରକ୍ଷା ଯେନ୍ ମାନେ ଦେଇ ନାଇଁ ପାରବାର୍, ଆମେ ତାକେ ଆନିକରି ପୋଲିସ କଷ୍ଟଡିରେ ବି ଦେଇଛୁ, କିନ୍ତୁ ପୋଲିସ ତାର ଉପରେ ଆକ୍ସନ ନେବାର ଛାଡ଼ିକିରି ଉଲ୍ଟା ଆମର ଉପରେ ଆକ୍ସନ ନେଲା। ଆର୍ ଆଜି ଆମେ 100 ୟୁନିଟ୍ରେ ବାଧ୍ୟ ହେଇକରି 103 ୟୁନିଟ୍ରେ ଆମର ରକ୍ତଦାନ ଶିବିର ବନ୍ଦ କଲୁ। 150 ୟୁନିଟ୍ ହେଇଥିତା। ତାରପରେ ପଦାରବିନ୍ଦ ତ୍ରିପାଠୀ ସାର୍ ଆଇଲେ ଆର୍ ବିରଝାଲା ବାଗି ଷ୍ଟେଜ ଉପରେ ବସିକରି ଚନା ଖାଇକି ଆମକୁ ହସିକରି ବିରଝଉଛନ୍। ଆରୁ ଇଟା ପୋଲିସ ପ୍ରଶାସନର ଆମର ଉପରେ ବିହେଭ, ଆମର ଉପରେ ବ୍ୟବହାର। ଧନ୍ୟବାଦ ପୋଲିସ ପ୍ରଶାସନ ଆଜ୍ଞାକୁ। ଆମେ ଦିନ ରାତ ଏକ କରିକରି ଯେନ୍ ରକ୍ତଦାନ ଶିବିର କରୁଛୁ, ଆମର ଭୁଲ ହେଇଯାଉଛେ। ଆମେ ଆପଣମାନଙ୍କର ମାନେ ଯେନ୍ ରୋଗୀମାନେ ରକ୍ତର ଅଭାବରେ ମରୁଛନ୍, ଆମେ ଆମର ଫ୍ୟାମିଲି ଛାଡ଼ିକରି ଇନୁ କାମ କରବାଟା ଆମର ଭୁଲ ହେ। ଆମର ଗୁଟେ ଦିନ ଦାହାଡ଼ା ଗୁଟେ ବୁହେନର ମିସବିହେଭ କରୁଛନ୍, ଗୁଟେ ବୁହେନର ଛାତି ଉପରେ ହାତ ଦଉଛନ୍ ବେଲେ ଇଟା କେତେ ଦୂର ଠିକ୍ ହେ, ବରଗଡ଼ବାସୀ ବିଚାର କରବେ। ଆର୍ ପଦାରବିନ୍ଦ ତ୍ରିପାଠୀ ଆଜ୍ଞାକର ଯେନ୍ ଦାଦାଗିରି ଆର୍ ଯେନ୍ ସୁଶାନ୍ତ ଦାସ ଗ୍ରାମାଞ୍ଚଳ ଆଇସିଙ୍କର ଦାଦାଗିରି, ଇ ଉପରେ ଯଦି ପୋଲିସ ପ୍ରଶାସନ ପଦକ୍ଷେପ ନାଇଁ ନେବା, ନିଷ୍ଠା ପରିବାର ଆଗାମୀ ଦିନରେ ବିରାଟ ଆନ୍ଦୋଳନ କରବା। ଆଉ ଇ ଆନ୍ଦୋଳନରୁ ଆମେ ନାଇଁ ଓହରୁ। ଆପଣ ଦେଖିଥିବେ, ଚାଷୀ ଆନ୍ଦୋଳନରେ ବି ଆଜ୍ଞାକର ତୋଡ଼ ଆପଣମାନେ ଦେଖିଥିବେ କେନ୍ ପ୍ରକାରର ବିହେଭ, ଆର୍ ଆମର ଏଥିରେ ବି ଆଜ୍ଞାକର ବିହେଭ ସ୍ପଷ୍ଟ ବାରି ହଉଛେ ଯେ ପୋଲିସ ପ୍ରଶାସନ ଇନୁ ପୋଲିସ କି ଦାଦାଗିରି କରୁଛନ୍, ଆମେ ବୁଝି ନାଇଁ ପାରବା। ଧନ୍ୟବାଦ ବରଗଡ଼ ପୋଲିସ ପ୍ରଶାସନ, ଧନ୍ୟବାଦ SDPO ପଦାରବିନ୍ଦ ତ୍ରିପାଠୀ ଆଜ୍ଞା, ଧନ୍ୟବାଦ ସୁଶାନ୍ତ କୁମାର ଦାସ ଆଜ୍ଞା, ଆପଣମାନଙ୍କୁ କୋଟି କୋଟି ପ୍ରଣାମ। ଭେଡେନ ରୋଡରେ ପ୍ରତ୍ୟହ ଡକାୟତି ହଉଛେ, ଭେଡେନ ରୋଡରେ ପ୍ରତ୍ୟହ ଗୁଟେ ତିନିଟା ମର୍ଡର ହେଇଗଲା। କେନୁ ଶୁଇଥିଲେ ପୋଲିସ ମାନେ? ଆମେ କହି କହି ଥକି ଗଲୁ। ଯେନ୍ ଦିନ କହେସୁ 4 ଦିନ ସୁରକ୍ଷା ଦେସନ୍ ଭେଡେନ ରୋଡକେ, ଦହ ଦହ ଚୋରି ଡକାୟତି ହଉଛେ, ସେତ୍କି ବେଲେ ଆଜ୍ଞା ମାନଙ୍କର ଦେଖା ଦର୍ଶନ ନାଇଁ ଥାଏ। କିନ୍ତୁ ଇନୁ ମାନେ ପୋଲିସ ପ୍ରଶାସନର ଦାଦାଗିରି ବହୁତ ହେଇଗଲାନ। ଆମେ ପ୍ରଶାସନକେ ନିବେଦନ କରମୁ, ତାଙ୍କର ଭାଷା ଜ୍ଞାନକେ ଠିକ୍ କରବେ, ଚୋର ବାଗିର ବିହେଭିୟର ଆମକୁ ନା କରବେ, ହବକାତେଲ ଆମକୁ ଆମେ ଗଞ୍ଜେଇ ବେପାର କଲା ବାଗିର ଆମକୁ ଅନା ହେଇଛେ। ତ ବିଚାର ବରଗଡ଼ବାସୀ ନିଶ୍ଚିତ ଭାବେ କରବେ। ଧନ୍ୟବାଦ। ପୋଲିସ ପ୍ରଶାସନ ଦାଦାଗିରି ଚଳିବ ନାହିଁ। ଯଦି ଚଳିବ, ନିଆଁ ଚଳିବ। ଯଦି ଚଳିବ, ନିଆଁ ଚଳିବ। ସୁଶାନ୍ତ ଦାସ, ତୁମେ ଇସ୍ତଫା ଦିଅ। ସୁଶାନ୍ତ ଦାସ, ତୁମେ ଇସ୍ତଫା ଦିଅ। ସୁଶାନ୍ତ ଦାସ, ତୁମେ ଇସ୍ତଫା ଦିଅ। ଆମର ଯଦି ଭୁଲ ଅଛି, ଆମକୁ ଆରେଷ୍ଟ କର। ଆମେ ଯଦି ଭୁଲ କରିଛୁ, ଆମକୁ ଆରେଷ୍ଟ କର। ପୋଲିସ ପ୍ରଶାସନର ଯଦି ମା ଭଉଣୀ ଉପରେ ଅତ୍ୟାଚାର ହେଇଥିବା, କେନ୍ତା କରତେ? ପୋଲିସ ପ୍ରଶାସନ ମା ଭଉଣୀ ଉପରେ ଯଦି ଅତ୍ୟାଚାର ହେଇଥିବା, କେନ୍ତା କରତେ? ପୋଲିସ ପ୍ରଶାସନ ମା ଭଉଣୀ ଖାଲି ତାଙ୍କର ଇଜ୍ଜତ ମହଙ୍ଗା, ଆମର ଇଜ୍ଜତ କାଣା ଶସ୍ତା କେଁ? ପୋଲିସ ପ୍ରଶାସନ ଜବାବ ଦିଅ। ପୋଲିସ ପ୍ରଶାସନ ଜବାବ ଦିଅ।
ମୁର୍ଦାବାଦ, ମୁର୍ଦାବାଦ।
ସଦସ୍ୟ ଶୁଣୁନ୍, ପୁଲିସ ପ୍ରଶାସନର କଥା କହୁଛନ୍, ଆମେ ଯଦି ସୁରକ୍ଷା ମାଗୁଛୁ ବୋଲେ ସେମାନେ କହୁଛନ୍ କି ତମେ ଦୋଷୀ। ଆଉ ଯେତେବେଳେ 2 ଦିନ ଆଗରୁ ଯେତେ ବିକାଲି ମାନେ ଏମାନଙ୍କୁ କୁହାହଉଛି ହଟାଅ, ସେମାନେ ଏତ୍କି ଜୋର ମାରପିଟ ହଉଥିଲେ, ଏତ୍କି ଜୋର ମାରପିଟ ହଉଛନ୍। ଆମେ ଆସିଥିଲୁ ଇନକେ ଡାକି ପୁଲିସ ପ୍ରଶାସନ, ଗୋଟେ ପୁଲିସ ବି ଇନ ପ୍ରେଜେଣ୍ଟ ନାଇଁ, ଗୋଟେ ପୁଲିସ ବି ପ୍ରେଜେଣ୍ଟ ନାଇଁ। ତିନି ଥର ଆମେ ଡାକିଛୁ। ଇମାନେ କାଣା ଆମକୁ ସୁରକ୍ଷା ଦେବେ? ପୁଲିସ ପ୍ରଶାସନ କାଣା ସୁରକ୍ଷା ଦେବେ? ଆଉ ଏବେ ସେମାନେ ପୁରା ଦାଦାକେ ପୁରା, ଅଶ୍ବିନୀ ଦାଦାକେ ପୁରା ଖେଲତେ ଲାନିଛନ୍, ତମେ ଚୋର, ଷଣ୍ଢ, ତମେ ଷଣ୍ଢ ବନୁଛ। ଆମେ ଖରାପ କାମ କରୁଛୁ, ତାଙ୍କର ମତରେ ଆମେ ଖରାପ କାମ କରୁଛୁ। ଆମେ ଆମର ସମୟ ବହୁତ ଯେ ଆମେ ୱେଷ୍ଟ କରି ଆସିଛୁ ଆମର ସମୟ କି ପୁରା ବେକାର ବେକାର। ଯଦି ଆମେ ସୁରକ୍ଷିତ ନାଇଁ ନ, ଆଉ କିଏ ସୁରକ୍ଷା ରହିବା ଇନ? ଯଦି ଏଡେ ବଡ ଧନୁ ଯାତ୍ରାରେ ଯଦି ଆମର ନିଷ୍ଠା ପରିବାର ସୁରକ୍ଷାରେ ନାଇଁ ନ, ତ ଆଉ କାହା କିଏ ସୁରକ୍ଷା ରହିବା ଇନ? ପଚରାଉନ୍, କିଏ ସୁରକ୍ଷା ଫିଲ୍ କରସନ୍ ପଚରାଉନ୍। ଆହୁରି ପବ୍ଲିକ ଅଛନ୍।
ଦାବି କାଣା?
ଦାବି ଏ ସୁଶାନ୍ତ ସିଂ, ସୁଶାନ୍ତ ଦାସ ଯେନ୍ ଅଛନ୍, ଇସ୍ତଫା ଦଉନ୍, ଇସ୍ତଫା ଦଉନ୍, ତାଙ୍କର ଏଗେନଷ୍ଟ ଆକ୍ସନ।
ନମସ୍କାର, ମୋ ନାଁ ସୁତପା ଗଡ଼ତିଆ। ମୁଇଁ ନିଷ୍ଠା ପରିବାରର ଗୋଟେ ସଦସ୍ୟ ଆଏ। ଦୀର୍ଘ 6 ବର୍ଷ ହେଲାନ ଆମେ ଇନୁ ବ୍ଲଡ କ୍ୟାମ୍ପ କରୁଛୁଁ। ଆଉ ବ୍ଲଡ କ୍ୟାମ୍ପରେ ଆମେ ସବୁ ବ୍ଲଡ ବ୍ୟାଙ୍କ ମାନଙ୍କୁ ବ୍ଲଡ ଦେସୁଁ ହେଲା। ଆମର୍ ବ୍ଲଡ ବ୍ୟାଙ୍କରେ ଯଦି ଗୋଟେ ଝିଅଟେ ସୁରକ୍ଷିତ ନାଇଁ ରହୁଛି ଆଜ୍ଞା, ଯଦି ବ୍ଲଡ ବ୍ୟାଙ୍କ ଆମେ ଗୋଟେ ସମାଜ ସେବା ଲାଗି କାମ କରୁଛୁ, ଯଦି ପ୍ରଶାସନ ସୁରକ୍ଷା ନାଇଁ ଦେଇ ପାରବାର୍ ଧନୁଯାତ୍ରା ଫିଲ୍ଡରେ ବୋଇଲେ ଦାୟୀ କିଏ? ଜଷ୍ଟ 10-20 ମିଟର ହେବା, 20 ଫୁଟ ବି ନାଇଁ, 20 ଫୁଟ ହେବା ହେଲା। ଏତ୍କି ପାଖାପାଖି ଯଦି ପୋଲିସ ଫାଣ୍ଡି ଆମର ନିଷ୍ଠା ପରିବାର ସାଙ୍ଗେ ଲାଗିକରି ଅଛେ, ସେନୁ ଯଦି ଗୋଟେ ପିଲାଟେ ମିସବିହେଭ କରୁଛେ, ଯଦି କିଛି କରି ନି ପାରବାର୍ ବୋଇଲେ ଦାୟୀ କିଏ?
ସେ ଘଟଣା କାଣା ହେଇଥିଲା?
ସେ ପିଲାଟା ମିସବିହେଭ ଦେଖାଲା ତ ଆମେ ସେ ପିଲାକେ ଯେତେବେଳେ ମିସବିହେଭ ଦେଖାଲା, ଆମର ପରିବାରର ଦାଦା ମାନେ ତାକେ ଗୋଟେ ଦାଦା ପିଟି ଦେଲେ। ସେ ଯେତେବେଳେ ପିଟି ଦେଲେ, ସେନୁ ପୋଲିସ ଆଜ୍ଞା ଅଶ୍ବିନୀ ଦାଦା, ମୋର ଅଶ୍ବିନୀ ତ୍ରିପାଠୀ ଯିଏ ଆମର ସମ୍ପାଦକ ଅଛନ୍, ତାଙ୍କର ପୁରା ଖନକେ ଧରିକରି, କଲରକେ ଧରିକରି ଆଇଛନ୍, ତୁଇ ଚୋର ହଉ ବୋଲିକରି। ମାନେ ଏନ୍ତା ଲାଙ୍ଗୁଏଜ ୟୁଜ କରିଛନ୍ ଆଜ୍ଞା, ନାଇଁ କହିବନି।
କିଏ ଆଣିଲା?
ଆମର ଯେ ଅଛନ୍ ବରହାଗୁଡା ଫାଣ୍ଡିର ଯିଏ ଆମର ଆଇସି ଅଛନ୍ ସୁଶାନ୍ତ ଦାସ।
ତ ଆପଣ
ବରଗଡ଼ବାସୀଙ୍କୁ ମୋର ଗୋଟେ ଜିନିଷ, ଗୋଟେ ରିକ୍ୱେଷ୍ଟ, ଆପଣଙ୍କର ମା ଭଉଣୀ ମାନଙ୍କୁ ଯଦି ଧରିକରି ଦେଖି ହଉଛନ୍ ଆଜ୍ଞା, ଆପଣଙ୍କର ଦାୟିତ୍ୱରେ ଆନୁନ୍। ପୋଲିସ ପ୍ରଶାସନର ଇଏରେ ବିଲକୁଲ ନାଇଁ ରହୁନ୍ କି ଆମର ସୁରକ୍ଷା କର୍ମୀ ଇନୁ ଅଛନ୍ ବୋଲି ବିଲକୁଲ ନାଇଁ ଭାବୁନ୍। ବିଲକୁଲ ସୁରକ୍ଷିତ ନୁହେଁ ସେ ବରଗଡ଼ ଆଜି, ବିଲକୁଲ ନାଇଁ କାମ କରବାର ଆଜ୍ଞା। ଯଦି କାମ କରୁଥିତେ ଆଜି ହେ ଘଟଣା କାଁ ଯେ ଘଟିଥିତା ଆଜ୍ଞା? ଆଜି ଆପଣଙ୍କର ନଜରରେ ଆପଣ ଦେଖୁନ୍, ଆମର ଯେନ୍ ଜିନିଷ ଘଟଣା ଘଟିଛି, ଆପଣ ଜାନୁନ୍ ଯେ କେତେ ସୁରକ୍ଷା ଦଉଛନ୍। ଆମେ ନାଇଁ କହୁ ଆଜ୍ଞା, ଯେନ୍ଟା କହବା ଆପଣ ମାନେ କହିବେ, ଆପଣ ବରଗଡ଼ବାସୀ କହିବେ। ଯଦି ଗୋଟେ ପିଲାଟେ ଆମର ସଂସ୍ଥାର ଗୋଟେ ଭଉଣୀ କି ମିସବିହେଭ କରୁଛେ ବୋଲେ କେନ୍ସି ବି ଦାଦା ନାଇଁ ସହନ, କେନ୍ସି ବି ଭାଇ ନାଇଁ ସହନ ଆଜ୍ଞା।
କହିବା ଉଦ୍ଦେଶ୍ୟ
ପୋଲିସ ଆଜ୍ଞାଙ୍କର ଭଉଣୀ କି ଯଦି ଏ ଜିନିଷ ଏ ବ୍ୟବହାର ହେଇଥିତା ବୋଲେ ଆପଣ ପୋଲିସ ସହିଥିତେ କେ? ସେ ଭାଇ ହିସାବେ ହାତ ଉଠେଇଛନ୍, ଆମେ ମାନୁଛୁ ହାତ ଉଠେଇଛୁ। ଯଦି ଆମେ ହାତ ଉଠାଲୁ, ଆମକୁ ଆଜ୍ଞା ନଉନ୍, ଆମକୁ ଥାନାକେ ନଉନ୍। ଯଦି ଅଶ୍ବିନୀ ତ୍ରିପାଠୀ ଦାଦା ଆମର ସମ୍ପାଦକ ପିଟଲେ ବୋଲେ ତାଙ୍କୁ ଭରୁନ୍। କଲର ଧରିକରି ଆନବାର ଆଜ୍ଞା ବୁଲୁଛନ୍ ବହୁତ ଇଏ ମାନେ କ୍ରିମିନାଲ ମାନେ, ତାଙ୍କୁ ତ କଲର ଧରି ନାଇଁ ପାରବାର। ଆମର ସାମ୍ନାରେ ଆମେ 2 ବଜେରୁ ଆମର ବ୍ଲଡ କ୍ୟାମ୍ପ ଷ୍ଟାର୍ଟ କରୁଛୁ। ଆମର ସାମ୍ନାରେ ଯେନ୍ ଆସୁଛନ୍, ଯେନ୍ ବିକାଲି ମାନେ ବିକୁଛନ୍, ସେମାନେ ନିଜ ନିଜର ଭିତରେ ସେ ଡାଲା ଡୋଲି ପିଟା ପୁଟି ହେଇକରି ମାରିଥିଲେ ଆଜ୍ଞା। ତିନି ଥର ଡାକିଥିଲୁ, ଆମର ନିଷ୍ଠା ପରିବାର ସଦସ୍ୟ ମାନେ ପୋଲିସ ମାନଙ୍କୁ ଡାକିଥିଲେ। 3 ନମ୍ବର ଥର ଯାଇଛନ୍ ଆଜ୍ଞା, ଯେତେବେଳେ କି ମାର ହେଇ ସାରିଥିଲେ ନ, ମୋର ପାଖେ ଭିଡିଓ ବି ଅଛି। ମାର ହେଇ ସାରିଥିଲେ ନ, ଶାନ୍ତ ହେଇ ସାରିଥିଲା ନର ଗଲି, ଆମେ ନିଜେ ଡାକି ହେଇଛୁ।
ସିଧାସଳଖ ଆପଣ
ବୋଲେ ସିଧାସଳଖ କହୁଛେଁ, ବରଗଡ଼ବାସୀ କେ ଅନୁରୋଧ, ଆପଣ ହିଁ ବିଚାର କରିବେ।
ପୋଲିସ ପ୍ରଶାସନ
ପୋଲିସ ପ୍ରଶାସନ କେନ୍ ହିସାବେ କାମ କରୁଛେ, ସେଟା ଆପଣ ମାନେ ବୁଝବେ।
ବେଲେ ସୁରକ୍ଷା ପୁରା ଫେଲ କଣ?